ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଲଗାତାର ଭାବେ ପିପିଲିରେ ଅପରାଧିକ କାର୍ଯ୍ୟକ୍ରମ ବୃଦ୍ଧି ପାଉଥିବା ବେଳେ ଦୀପାବଳିରେ ଅଶାନ୍ତ ହୋଇଛି ପୁଣି ପିପିଲି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପିପିଲିରେ ଯୁବକଙ୍କୁ ଗୁଳିମାଡ଼ କରାଯାଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଚିକିତ୍ସା ପାଇଁ ପ୍ରଥମେ ପିପିଲି ଓ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯୁବକଙ୍କ ଜଙ୍ଘରେ ଗୁଳିମାଡ଼ ହୋଇଥିବା ସୂଚନା ରହିଛି। ସୂଚନା ଥାଉ କି, ଗତ 19 ତାରିଖରେ କମେଣ୍ଟ ମରାକୁ କେନ୍ଦ୍ର କରି ପିପିଲିରେ ଯୁବକଙ୍କୁ ଆକ୍ରମଣ ଓ ବିଭିନ୍ନ ସ୍ଥାନରେ ବୋମାମାଡ଼ ପରେ ଆଜି ଗୁଳିକାଣ୍ଡ ଘଟିଛି। ଆହତ ଯୁବକ ହେଲେ ପିପିଲି ଉଜାଣିପଡ଼ାର ସାନୁ ପ୍ରଧାନ। ତେବେ ଉକ୍ତ ଘଟଣାରେ ପିପିଲି ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ପିପିଲିରେ କ୍ରମାଗତ ଭାବେ ଅପରାଧିକ କାର୍ଯ୍ୟକ୍ରମ ବୃଦ୍ଧି ପାଉଥିବା ବେଳେ ଦୀପାବଳିରେ ପୁଣି ଅଶାନ୍ତ ହୋଇଛି ପିପିଲି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପିପିଲିରେ ଯୁବକଙ୍କୁ ଗୁଳିମାଡ଼ କରାଯାଇଛି। ଉକ୍ତ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।